ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ଆପଣ କିପରି ପେନସନ୍ ଲିଷ୍ଟ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆମେ ପେନସନ୍ ଲିଷ୍ଟକୁ କେମିତି ନିଜ ମୋବାଇଲରେ ଚେକ୍ କରିପାରିବୁ? ତ ଫ୍ରେଣ୍ଡସ୍, ଆପଣଙ୍କ ଘରର ଯଦି କେହି ବି ପେନସନ୍ ପାଉଥାନ୍ତି ବା ପାଇନଥାନ୍ତି, ଆପ୍ଲାଏ କରିଥାନ୍ତି, ତେବେ ତାଙ୍କର ଲିଷ୍ଟ କିପରି ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଫ୍ରେଣ୍ଡସ୍, କିପରି ଦେଖାଯାଏ ପେନସନ୍ ଲିଷ୍ଟ ନିଜ ମୋବାଇଲରେ, ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ ବାସ୍ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖି ଚାଲନ୍ତୁ। ତ ପ୍ରଥମେ ଆପଣ ମୋବାଇଲରେ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଅଲରେଡ଼ି ଓପନ୍ କରିନେଇଛି। ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି nsap.nic.in। ତ ଦେଖନ୍ତୁ, ୱେବସାଇଟ୍ର ନାଁ ହେଉଛି nsap.nic.in। ତାକୁ ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ ଓପନ୍ ହେବ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ତାର ଅଫିସିଆଲ ୱେବସାଇଟ୍ ଆମର ଯେଉଁ ପେନସନ୍ ଲିଷ୍ଟ ଚେକ୍ କରିବାର। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଏଠି ଦେଇଛି ମୋର୍ ରିପୋର୍ଟ। ତ ଯେଉଁ ମୋର୍ ରିପୋର୍ଟ ଅପସନ୍ ଦେଇଛି, ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଲିଷ୍ଟ ଅଫ୍ ରିପୋର୍ଟସ୍ ଅପସନ୍ ଦେଖିବାକୁ ମିଳିଯିବ। ସିରିଏଲ୍ ନମ୍ବର 3ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଯେଉଁ ଲେଖା ଅଛି ଷ୍ଟେଟ୍ ଡ୍ୟାସବୋର୍ଡ଼, ତ ଆପଣ ସେଇଠି କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ତ ଫାଷ୍ଟ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଆପଣ କେଉଁ ଷ୍ଟେଟ୍ର, ଆପଣ ଯେଉଁ ଷ୍ଟେଟ୍ର, ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ। ମୁଁ ଓଡ଼ିଶାର, ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଆପଣ କେଉଁ ସ୍କିମ୍ରେ ପକାଇଥିଲେ, ଯେଉଁ ପେନସନ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଥିରେ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପେନସନ୍ ଯୋଜନା ଆସୁଛି, ମଧୁବାବୁ ପେନସନ୍ ଯୋଜନା ଆସୁଛି। ତ ବହୁତ ପ୍ରକାର ସ୍କିମ୍ ରହିଛି। ଆପଣ କେଉଁ ସ୍କିମ୍ରେ ଆପ୍ଲାଏ କରିଥିଲେ, ବାସ୍ ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ପ୍ରଥମେ ଆପଣଙ୍କୁ କହୁଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ, ଆପଣ କେଉଁ ଡିଷ୍ଟ୍ରିକ୍ଟର। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ଆପଣ ତାକୁ ସିଲେକ୍ଟ କରିନେବେ। ତ ମୁଁ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟର, ତେଣୁ ମୁଁ କେନ୍ଦୁଝର ସିଲେକ୍ଟ କରିନେଉଛି। ତାପରେ ଆପଣ କ'ଣ କରିବାର ଅଛି ନା ନିଜର ମ୍ୟୁନିସିପାଲିଟି, ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ମୋର ମ୍ୟୁନିସିପାଲିଟି ହେଉଛି ଘସିପୁରା, ତ ମୁଁ ସିଲେକ୍ଟ କରିନେଉଛି ଘସିପୁରା। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ସିମ୍ପଲ୍ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଲିଷ୍ଟ ଆସିଯିବ, ଆପଣ ସେଇଠି ନିଜର ଲିଷ୍ଟ ଚେକ୍ କରିପାରିବେ। ତ ଏଇଠି ମୁଁ ମୋର ଯେଉଁଟାକି ରହିଛି ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଆପ୍ଲିକାଣ୍ଟସ୍ ନେମ୍ ଆସିଯାଉଛି ଆଉ ତାଙ୍କର ନାଁ, ସବୁକିଛି ଡିଟେଲ୍ସ ଆସିଯିବ। ତ ଏଠି ସାଙ୍କସନ୍ ଅର୍ଡ଼ର ନମ୍ବର ଆସୁଛି। ତାପରେ applicant's name, father's name, age, scheme, mobile number, IFSC code, ସବୁକିଛି ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଠି ଆପଣ ତାଙ୍କର ଲିଷ୍ଟ ନାଁ ଅଛି କି ନାହିଁ, ଆରାମସେ ଚେକ୍ କରିପାରିବେ। ତ ଏଠି ମୁଖ୍ୟ ଜିନିଷ ହେଉଛି ଆପଣଙ୍କୁ ବାସ୍ ମୋ ରିପୋର୍ଟରେ ଆସିବାର ଅଛି। ଆଉ ଏଠି ଆପଣଙ୍କୁ ଷ୍ଟେଟ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିକି ଆପଣଙ୍କୁ ଏଇଠି ଆସି ଆପଣ ନିଜର ଷ୍ଟେଟ୍ ଆଉ ସ୍କିମ୍କୁ ସିଲେକ୍ଟ କରିବାର ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସ୍କିମ୍। ଆପଣ କେଉଁ ସ୍କିମ୍ରେ ଆପ୍ଲାଏ କରିଥିଲେ, ଆପଣ ସେଇଟା ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ତାଙ୍କମାନଙ୍କ ପାଇଁ ଅଲଗା ସ୍କିମ୍ ଅଛି। ଯେଉଁମାନେ ୱିଡୋ ମାନେ ବିଧବା, ସେମାନଙ୍କ ପାଇଁ ଅଲଗା ସ୍କିମ୍ ଅଛି। ଯେଉଁମାନେ ଓଲ୍ଡ, ସେମାନଙ୍କ ପାଇଁ ଅଲଗା ସ୍କିମ୍ ଅଛି। ତ ବିଭିନ୍ନ ପ୍ରକାର ଅଲଗା ସ୍କିମ୍ ଅଛି। ଆପଣ ସ୍କିମ୍କୁ କନଫର୍ମ ହେଇକି ଆପଣ ତାପରେ ଲିଷ୍ଟ ଚେକ୍ କରନ୍ତୁ। ତ ଏହିପରି ଭାବେ ଆପଣ ନିଜ ମୋବାଇଲରେ ପେନସନ୍ ଲିଷ୍ଟକୁ ଚେକ୍ କରିପାରିବେ। ନୂଆ ଲିଷ୍ଟ ହେଉ, ପୁରୁଣା ଲିଷ୍ଟ ହେଉ, ସବୁକିଛି ଆପଣ ଏଇଠି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଦେଖିଲେ ଯେ କିପରି ଆପଣ ଅତି ସହଜରେ ନିଜ ମୋବାଇଲରେ ପେନସନ୍ ଲିଷ୍ଟ ଚେକ୍ କରିପାରିଲେ। ତ ଫ୍ରେଣ୍ଡସ୍, ସବୁକିଛି ବର୍ତ୍ତମାନ ମୋବାଇଲରେ ହେଇପାରୁଛି ଆଉ ଇଏ ତ ସାମାନ୍ୟ କାମ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଅଧିକ ଜାଣିବାର ଅଛି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ସେଇ ପ୍ରକାର ଭିଡ଼ିଓ ନିଶ୍ଚୟ ମୁଁ ଆପଣଙ୍କ ପାଇଁ ବନେଇବାକୁ ଚେଷ୍ଟା କରିବି। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ରହୁଛି। ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟବିରେ। Bye bye. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।